ଇନ୍ଦୋରରେ ଦୂଷିତ ପାଣି ପିଇ ବଢୁଛି ମୃତ୍ୟୁ ସଂଖ୍ୟା। ଇନ୍ଦୋରର ଭାଗୀରଥପୁରା ଅଞ୍ଚଳରେ ମ୍ୟୁନିସିପାଲ ସପ୍ଲାଇ ପାଇପ୍ରେ ଟଏଲେଟ୍ ଡ୍ରେନେଜ୍ ଲିକେଜ୍ ଯୋଗୁଁ ପାଣି ଦୂଷିତ ହୋଇଛି। ମୃତ୍ୟୁ ସଂଖ୍ୟା 10ରୁ ଅଧିକ। ଏବେ 2000ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଘଟଣାରେ ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ତଦନ୍ତ ପ୍ୟାନେଲ ଗଠନ ହେବ। ସ୍ୱଚ୍ଛତମ ସହର ଇନ୍ଦୋରରେ ଏଭଳି ଦୁର୍ଘଟଣା ପ୍ରଶାସନିକ ଅବହେଳାର ଉଦାହରଣ ନେଇ ଚର୍ଚ୍ଚା ହେଉଛି। ଇନ୍ଦୋରରେ ଦୂଷିତ ପାଣି ପିଇ ବଢୁଛି ମୃତ୍ୟୁ ସଂଖ୍ୟା। ଇନ୍ଦୋରର ଭାଗୀରଥୀପୁରା ଅଞ୍ଚଳରେ ମ୍ୟୁନିସିପାଲ ସପ୍ଲାଇ ପାଇପ୍ରେ ଟଏଲେଟ୍ ଡ୍ରେନେଜ୍ ଲିକେଜ୍ ଯୋଗୁଁ ପାଣି ଦୂଷିତ ହୋଇଛି। ବିଡ଼ମ୍ବନାର କଥା ଏବଂ ଚିନ୍ତାଜନକ କଥା ଯେ ମୃତ୍ୟୁ ସଂଖ୍ୟା ଏବେ ଯାଏଁ 10ରୁ ଅଧିକ ହେଲାଣି ଆଉ 2000ରୁ ଅଧିକ ଲୋକ ଅସୁସ୍ଥ ଅଛନ୍ତି। ତେବେ ଘଟଣାରେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ ଏବଂ ତଦନ୍ତ ପ୍ୟାନେଲ ଗଠନ ନେଇ କହିଛନ୍ତି। ସ୍ୱଚ୍ଛତମ ସହର କୁହାଯାଉଥିବା ଇନ୍ଦୋରରେ ଏଭଳି ଘଟଣା ପ୍ରଶାସନିକ ଅବହେଳାର କାରଣ ବୋଲି ଚର୍ଚ୍ଚା ହେଉଛି। ଇନ୍ଦୋରରେ ଦୂଷିତ ପାଣି ପିଇ ବଢୁଛି ମୃତ୍ୟୁ ସଂଖ୍ୟା। ଇନ୍ଦୋରର ଭାଗୀରଥପୁରା ଅଞ୍ଚଳରେ ମ୍ୟୁନିସିପାଲ ସପ୍ଲାଇ ପାଇପ୍ରେ ଟଏଲେଟ୍ ଡ୍ରେନେଜ୍ ଲିକେଜ୍ ଯୋଗୁଁ ପାଣି ଦୂଷିତ ହୋଇଛି। ମୃତ୍ୟୁ ସଂଖ୍ୟା 10ରୁ ଅଧିକ। ଏବେ 2000ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଘଟଣାରେ ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ତଦନ୍ତ ପ୍ୟାନେଲ ଗଠନ ହେବ। ସ୍ୱଚ୍ଛତମ ସହର ଇନ୍ଦୋରରେ ଏଭଳି ଦୁର୍ଘଟଣା ପ୍ରଶାସନିକ ଅବହେଳାର ଉଦାହରଣ ନେଇ ଚର୍ଚ୍ଚା ହେଉଛି। ଇନ୍ଦୋରରେ ଦୂଷିତ ପାଣି ପିଇ ବଢୁଛି ମୃତ୍ୟୁ ସଂଖ୍ୟା। ଇନ୍ଦୋରର ଭାଗୀରଥୀପୁରା ଅଞ୍ଚଳରେ ମ୍ୟୁନିସିପାଲ ସପ୍ଲାଇ ପାଇପ୍ରେ ଟଏଲେଟ୍ ଡ୍ରେନେଜ୍ ଲିକେଜ୍ ଯୋଗୁଁ ପାଣି ଦୂଷିତ ହୋଇଛି। ବିଡ଼ମ୍ବନାର କଥା ଏବଂ ଚିନ୍ତାଜନକ କଥା ଯେ ମୃତ୍ୟୁ ସଂଖ୍ୟା ଏବେ ଯାଏଁ 10ରୁ ଅଧିକ ହେଲାଣି ଆଉ 2000ରୁ ଅଧିକ ଲୋକ ଅସୁସ୍ଥ ଅଛନ୍ତି। ତେବେ ଘଟଣାରେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ ଏବଂ ତଦନ୍ତ ପ୍ୟାନେଲ ଗଠନ ନେଇ କହିଛନ୍ତି। ସ୍ୱଚ୍ଛତମ ସହର କୁହାଯାଉଥିବା ଇନ୍ଦୋରରେ ଏଭଳି ଘଟଣା ପ୍ରଶାସନିକ ଅବହେଳାର କାରଣ ବୋଲି ଚର୍ଚ୍ଚା ହେଉଛି। ଇନ୍ଦୋରରେ ଦୂଷିତ ପାଣି ପିଇ ବଢୁଛି ମୃତ୍ୟୁ ସଂଖ୍ୟା। ଇନ୍ଦୋରର ଭାଗୀରଥପୁରା ଅଞ୍ଚଳରେ ମ୍ୟୁନିସିପାଲ ସପ୍ଲାଇ ପାଇପ୍ରେ ଟଏଲେଟ୍ ଡ୍ରେନେଜ୍ ଲିକେଜ୍ ଯୋଗୁଁ ପାଣି ଦୂଷିତ ହୋଇଛି। ମୃତ୍ୟୁ ସଂଖ୍ୟା 10ରୁ ଅଧିକ। ଏବେ 2000ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଘଟଣାରେ ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ତଦନ୍ତ ପ୍ୟାନେଲ ଗଠନ ହେବ। ସ୍ୱଚ୍ଛତମ ସହର ଇନ୍ଦୋରରେ ଏଭଳି ଦୁର୍ଘଟଣା ପ୍ରଶାସନିକ ଅବହେଳାର ଉଦାହରଣ ନେଇ ଚର୍ଚ୍ଚା ହେଉଛି। ଇନ୍ଦୋରରେ ଦୂଷିତ ପାଣି ପିଇ ବଢୁଛି ମୃତ୍ୟୁ ସଂଖ୍ୟା। ଇନ୍ଦୋରର ଭାଗୀରଥୀପୁରା ଅଞ୍ଚଳରେ ମ୍ୟୁନିସିପାଲ ସପ୍ଲାଇ ପାଇପ୍ରେ ଟଏଲେଟ୍ ଡ୍ରେନେଜ୍ ଲିକେଜ୍ ଯୋଗୁଁ ପାଣି ଦୂଷିତ ହୋଇଛି। ବିଡ଼ମ୍ବନାର କଥା ଏବଂ ଚିନ୍ତାଜନକ କଥା ଯେ ମୃତ୍ୟୁ ସଂଖ୍ୟା ଏବେ ଯାଏଁ 10ରୁ ଅଧିକ ହେଲାଣି ଆଉ 2000ରୁ ଅଧିକ ଲୋକ ଅସୁସ୍ଥ ଅଛନ୍ତି। ତେବେ ଘଟଣାରେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ ଏବଂ ତଦନ୍ତ ପ୍ୟାନେଲ ଗଠନ ନେଇ କହିଛନ୍ତି। ସ୍ୱଚ୍ଛତମ ସହର କୁହାଯାଉଥିବା ଇନ୍ଦୋରରେ ଏଭଳି ଘଟଣା ପ୍ରଶାସନିକ ଅବହେଳାର କାରଣ ବୋଲି ଚର୍ଚ୍ଚା ହେଉଛି।